ରାଜଧାନୀରେ ହାଇ ପ୍ରୋଫାଇଲ୍ ସେକ୍ସ ରାକେଟ୍ ଘଟଣାରେ ପୋଲିସର ଛାନଭିନ୍। ଗେଷ୍ଟ ହାଉସ୍ ଭିତରେ ପଶି ତନାଘନା କରିଛି ପୋଲିସ। ଖାରବେଳ ନଗର ଥାନା ୟୁନିଟ୍ 3 ଅଞ୍ଚଳର ଏକ ଗେଷ୍ଟ ହାଉସ୍ରୁ ଜଣେ ନାବାଳିକା ଉଦ୍ଧାର ପରେ ତେଜିଛି କମିଶନରେଟ୍ ପୋଲିସ, ଏବେ ଚେତିଛି। ବରମୁଣ୍ଡାର ଏକ ଲେଡିସ୍ ହଷ୍ଟେଲରୁ ନାବାଳିକାଙ୍କୁ ଠାବ କରାଯାଇଥିଲା। ଢେଙ୍କାନାଳର ଦଶମ ଫେଲ୍ ନାବାଳିକାକୁ ରିସେପସନିଷ୍ଟ ଚାକିରି ଦେବ କହି ଗେଷ୍ଟ ହାଉସ୍କୁ ଆଣିଥିଲା ଜଣେ ଦଲାଲ। ତେବେ ନାବାଳିକା ଜଣକ କାନ୍ଦିବାରୁ ତାଙ୍କୁ ଅନୈତିକ କାର୍ଯ୍ୟରେ ବାଧ୍ୟ କରାଯାଉଥିବା ଜାଣିବାକୁ ପାଇଥିଲେ ଗେଷ୍ଟ ହାଉସ୍ ରିସେପସନିଷ୍ଟ। ଏନେଇ ସେ ପୋଲିସକୁ ଖବର ଦେଇଥିଲେ। ଜଣେ ଦଲାଲ ମହେନ୍ଦ୍ର ପାତ୍ରକୁ ଗିରଫ କରିଛି ପୋଲିସ। ଦଲାଲ ମହେନ୍ଦ୍ର ନାଁରେ ପୂର୍ବରୁ ଅନେକ ମାମଲା ଅଛି। ନେଟୱାର୍କର ଚେର ଲମ୍ବି ଥାଇପାରେ ଆଗକୁ ବୋଲି ସନ୍ଦେହ କରାଯାଉଛି ପୋଲିସ ପକ୍ଷରୁ। ପୂର୍ବରୁ ଗତ 18 ଅକ୍ଟୋବରରେ ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଝାଡ଼ଖଣ୍ଡ ନାବାଳିକା ନେଇ ସେକ୍ସ ରାକେଟ୍ ଅପରେଟ୍ ଘଟଣା ସାମ୍ନାକୁ ଆସିଥିଲା। ସେଭଳି ଗତବର୍ଷ ଅକ୍ଟୋବର 21 ତାରିଖରେ ରବି ଟକିଜ୍ର ଏକ ସ୍ପାରୁ ଜଣେ ନାବାଳିକାକୁ ଅନୈତିକ କାର୍ଯ୍ୟ ପାଇଁ ବାଧ୍ୟ ବେଳେ ପୋଲିସ ଦଲାଲ ସମେତ ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା।
ସବୁ ରେଜିଷ୍ଟର ଭେରିଫିକେସନ୍, ଆମର CCTV ଲାଗିଛି, ସବୁ ଜିନିଷ ନିଟ୍ ଆଣ୍ଡ କ୍ଲିନ୍ ଅଛି, ୱିଥ୍ ଡକୁମେଣ୍ଟ ଆମର ଅଛି। ଆମର କିଛି ଭୁଲ ନାହିଁ ଯେ ସେ କରିବାରେ। ସେ ଝିଅ ଯେହେତୁ 4 ଦିନ ତଳେ ଆସିଥିଲା, ସିଏ ଆଉ ଗୋଟେ ନାଁରେ ମୋତେ ଆଧାର କାର୍ଡ଼ ଦେଇଥିଲା, ସେଇଟାରେ 18 ଏବଭ୍ ଥିଲା। ଆଉ ଯେଉଁଦିନ କାଲି ନା ପରଦିନ ଯେବେ ଆସିଥିଲା, ସେଦିନ ଆସିଲାକୁ 2:15ରେ ମୁଁ ଲଞ୍ଚ କରୁଥିଲି। ଯେହେତୁ ଦେଖିଲି 4 ଦିନ ତଳେ ଆସିଛି ସେ ଝିଅ, ମୁଁ କହିଲି ରୁମ୍ଟା ଦେଇ ଦେଇଥା ଆଉ ମୁଁ କରୁଛି। ତାପରେ ସେଦିନ ଦେଲା ବେଳକୁ ଆଉ ଗୋଟେ ଆଧାର କାର୍ଡ଼ ଦେଇଛି। ଶୁଣନ୍ତୁ, ଯେତେବେଳେ ପ୍ରଥମ ଦିନ ଦେଇଥିଲା, ମୁଁ ସେଦିନ କିଛି ତାର ଆଧାର କାର୍ଡ଼ ସେଇଟା ଦେଲା, ମୁଁ ମୋର ରଖିଲି। ମୁଁ କ'ଣ ଜାଣିବି ଯେ ଇଏ? ଯେତେବେଳେ ମୋତେ ସନ୍ଦେହ ହେଲା, ମୁଁ ସାଙ୍ଗେ ସାଙ୍ଗେ ପଚାରିବାକୁ ଗଲି।
କେସ୍ର ଯିଏ ଭିକ୍ଟିମ୍ ଅଛି, ସିଏ ମହେନ୍ଦ୍ର ପାତ୍ର ନାମକ ଜଣେ ଲୋକକୁ ଚାକିରି ପାଇଁ କଣ୍ଟାକ୍ଟ କରିଥିଲେ। ସିଏ ବି ତାଙ୍କୁ ଚାକିରି ଦେବା ପାଇଁ ପ୍ରଲୋଭନ ଦେଖାଇ ସେମାନଙ୍କୁ ଗୋଟେ ଆରାଧ୍ୟା ଲଜ୍ ଅଛି, ସେଇ ଲଜ୍କୁ ନେଇକି ସେ ଯାଇଥିଲା। କିଛି ସମୟ ଅପେକ୍ଷା କଲା ପରେ ଦେଖିଲା ଯେ ତାଙ୍କର ଚାକିରି ବିଷୟରେ ସେ କିଛି କଥା କହୁନାହାନ୍ତି, ବରଂ ତାଙ୍କୁ ଟିକେ ସେକ୍ସୁଆଲ୍ ଫେଭର୍ ସିଏ ମାଗିଲା। ମାଗିବାରୁ ସିଏ ତାଙ୍କର ଯିଏ ଭିକ୍ଟିମ୍ ଅଛନ୍ତି, ସିଏ ତାଙ୍କର ନିଜର ସାଙ୍ଗକୁ ଫୋନ୍ କଲେ ଯେ ଏମିତି ସିଏ ଏଇ ଟାଇପ୍ର ଡିମାଣ୍ଡ କରୁଛନ୍ତି ଚାକିରି ଦେବା ପାଇଁ। ତେଣୁ ସେ ତାଙ୍କ ସାଙ୍ଗ ଇମିଡ଼ିଏଟଲି 112କୁ ଫୋନ୍ କଲେ ଆଉ 112 ଖବର ପାଇ ଇମିଡ଼ିଏଟଲି ଯାଇକି ଖାରବେଳ ନଗର ଥାନା ପୋଲିସ ହାତରେ ସେ ତାକୁ ରେସ୍କ୍ୟୁ କଲେ। ରେସ୍କ୍ୟୁ କଲା ପରେ ଭିକ୍ଟିମ୍ଙ୍କ ରିପୋର୍ଟରେ ଗୋଟେ କେସ୍ କରାହେଇଛି ଏବଂ ଯେ ଏ କେସ୍ର ଯିଏ ଆକ୍ୟୁଜ୍ ଅଛନ୍ତି ମହେନ୍ଦ୍ର ପାତ୍ର, ତାଙ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରାଯାଇଛି।
ତାପସ ପରିଡ଼ା ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏ ସମ୍ପର୍କରେ ଦେବା ପାଇଁ। ତାପସ, କେବଳ ଏହି ଗୋଟେ ଘଟଣା ନା ଏମିତି ଆହୁରି ଅନେକ ଘଟଣା ଅଛି ଯାହା ଲୋକଲୋଚନକୁ ଆସିପାରି ନାହିଁ? ଏହି ରାକେଟ୍ ଆଉ କେତେ ଦୂର ପର୍ଯ୍ୟନ୍ତ ଲମ୍ବି ଥାଇପାରେ ବୋଲି କମିଶନରେଟ୍ ପୋଲିସ ଅନୁମାନ କରୁଛି?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଖାରବେଳନଗର ଥାନା ଅଞ୍ଚଳର ଯେଉଁ ପ୍ରଦର୍ଶନୀ ପଡ଼ିଆ ନିକଟରେ ଥିବା ୟୁନିଟ୍ 3ର ଏକ ଗେଷ୍ଟ ହାଉସ୍ରୁ ଜଣେ ନାବାଳିକାଙ୍କୁ ଯେଉଁଭଳି ଭାବରେ ଗତକାଲି ଉଦ୍ଧାର କରାଗଲା, ପରବର୍ତ୍ତୀ ପର୍ଯ୍ୟାୟରେ ଏକ ଦଲାଲ ଗିରଫ କରାଯାଇଛି। ଏ ଘଟଣା ପୁରା ଏ ଯେଉଁ ଘଟଣାବଳୀ ଥିଲା, ଏ ଘଟଣାକୁ ନେଇ ପୋଲିସର ବର୍ତ୍ତମାନ ସନ୍ଦେହ ଘେର ରହିଛି ଯେ ଏହା ଏକ ସୁଚିନ୍ତିତ ରାକେଟ ହୋଇଥାଇପାରେ। କାରଣ ଯେଉଁଭଳି ଭାବରେ ନାବାଳିକାକୁ ଅଣାଯାଇଥିଲା ଏବଂ ସେଇ ଯେଉଁ ଗେଷ୍ଟ ହାଉସ୍ରେ ପୂର୍ବରୁ ଗୋଟେ ପରିଚୟ ପତ୍ରରେ ଚେକିଂ କରାଯାଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଗୋଟେ ପରିଚୟ ପତ୍ରରେ ମଧ୍ୟ ଦ୍ୱିତୀୟ ଥର ଚେକିଂ କରାଯାଇଥିଲା, ଏ ମଧ୍ୟ ଏକ ସନ୍ଦେହ ଘେରରେ ରହିଛି। ଦ୍ୱିତୀୟତଃ ଯେଉଁଭଳି ଭାବରେ ଦଲାଲ ନିଜେ ଆସିଥିଲା, ତା ସହିତ ଜଣେ ଗ୍ରାହକଙ୍କୁ ନେଇକି ମଧ୍ୟ ନାବାଳିକାଙ୍କ ପାଖକୁ ଆସିଥିଲା, ଯେଉଁ ଘଟଣା ନାବାଳିକା ପୋଲିସ ଆଗରେ କହିଛନ୍ତି, ଯାହାକୁ ଆଧାର କରି ଏ ଦଲାଲକୁ ଗିରଫ କରାଯାଇଛି। ତେଣୁ ଏ ପୁରା ଘଟଣାକୁ ଯଦି ଦେଖିବେ, ନାବାଳିକା ଜଣକ ବରମୁଣ୍ଡାରେ ତାଙ୍କର କିଛି ଯେଉଁ ତା ସାଙ୍ଗସାଥିମାନଙ୍କ ସହିତ ଲେଡିଜ୍ ହଷ୍ଟେଲରେ ରହୁଥିଲେ ଏବଂ ତା ପରଠୁ ଏ ଦଲାଲ ତାଙ୍କ ସହିତ ପରିଚିତ ହେଇଛି, କିଛି କମ୍ୟୁନିକେସନ ହୋଇଛି ଉଭୟଙ୍କ ମଧ୍ୟରେ ଏବଂ ତାକୁ ସେ ଚାକିରିର ଲୋଭ ଦେଇ ତାକୁ ଆଣିଥିଲା। ତେଣୁ ଜଣେ ଚାକିରିର ଲୋଭ ଦେଇ ଆଣି ହୋଟେଲରେ କାହିଁ ରଖିବ ଏବଂ ଏଭଳି ଏକ କାର୍ଯ୍ୟ ପାଇଁ ବାଧ୍ୟ କଲାବେଳେ ନାବାଳିକା ଜଣକ ବିରୋଧ କରିଥିଲା। ତେଣୁ ପୁରା ଘଟଣା ଯଦି ଦେଖିବେ, କୋଉଠି ନା କୋଉଠି ଗୋଟେ ସେକ୍ସ ରାକେଟକୁ ଅପରେଟ୍ କରିବା ପାଇଁ ଏଭଳି ଦଲାଲ ମାନେ କିଛି ନେଟୱାର୍କ ବିଛେଇବା ପାଇଁ ନାବାଳିକା ମାନଙ୍କୁ ବା ଯୁବତୀମାନଙ୍କୁ ଟାର୍ଗେଟ କରୁଛନ୍ତି, ବିଶେଷ କରି ଯେଉଁମାନେ ପାଠ ପଢୁଆ ବା ପାଠ କମ୍ ରହିଛି। ଯେହେତୁ ଏ ନାବାଳିକା ଜଣକ ଦଶମ ଫେଲ୍ ରହିଛନ୍ତି, ତେଣୁ ତାଙ୍କୁ ଏକ ଚାକିରିର ଲୋଭ ଦେଇ ଏଭଳି ଏକ ଟ୍ରାପ୍ କରାଯାଇଥିବା ପୋଲିସ ସନ୍ଦେହ କରୁଛି।
ତେଣୁ ପୋଲିସ ବର୍ତ୍ତମାନ ଏ ଦଲାଲକୁ ଗିରଫ କରିଛି, ଯିଏକି ମହେନ୍ଦ୍ର ପାତ୍ର, ୟୁନିଟ୍ 3 ମାଳିସାହି ଅଞ୍ଚଳର। ତାକୁ ବର୍ତ୍ତମାନ ଯେତେବେଳେ ଗିରଫ କରାଯାଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ଗ୍ରାହକ କିଏ ଆସିଥିଲା ଏବଂ ରେଜିଷ୍ଟର ଯେଉଁ ରହିଛି ହୋଟେଲ, ଯେଉଁ ଗେଷ୍ଟ ହାଉସ୍ ପୋଲିସ ଯେଉଁଠୁ ନାବାଳିକା ଉଦ୍ଧାର କରାଯାଇଥିଲା, ସେଠାକାର ଚେକଲିଷ୍ଟ, ଯେଉଁମାନେ ଚେକ୍ ଇନ୍ ହୋଇଛନ୍ତି ମାସକ ମଧ୍ୟରେ ବା ସେମାନଙ୍କର ରେଜିଷ୍ଟରକୁ ଯାଞ୍ଚ କରାଯାଇଛି, ସେଠାକାର ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇଛି, ଏଇ ଯେଉଁ ଦଲାଲ ସେଠାକୁ କେତେଥର ଆସିଛି, ତାର ମୁଭମେଣ୍ଟ କ'ଣ ରହିଛି ବା ସେଇ ଯେଉଁ ଗେଷ୍ଟ ହାଉସରେ ସେଭଳି କିଛି ସସ୍ପିସିୟସ୍ ଆକ୍ଟିଭିଟି ରହିଛି କି, ଏ ତମାମ ଦିଗକୁ ନେଇ କମିଶନରେଟ୍ ପୋଲିସ ବର୍ତ୍ତମାନ ତନାଘନା କରୁଛି।
ତାପସ, କମିଶନରେଟ୍ ପୋଲିସର ସବୁଠୁ ବଡ଼ କ'ଣ ଶିକ୍ଷା ଏ ପୁରା ଘଟଣାକ୍ରମରୁ? ଏଭଳି କ'ଣ ଶିଖିଥିବ କମିଶନରେଟ୍ ପୋଲିସ? କାରଣ ଏମିତି ନିକଟ ଅତୀତରେ ଏଭଳି ଅନେକ ଘଟଣା ଘଟିଲାଣି ଯେଉଁଠି ଦଲାଲି ହେଉଛି, ଦଲାଲ କାମ କରୁଛନ୍ତି, ଚାକିରି ନାଁରେ ଡାକି ଦେଉଛନ୍ତି ଭୁବନେଶ୍ୱରକୁ, ସେଇଠି ଅନ୍ୟ କାମରେ ଲିପ୍ତ କରାଉଛନ୍ତି। କମିଶନରେଟ୍ ପୋଲିସ ଶିଖିବ କ'ଣ ଏବଂ ଆଉ କେବେ ଶିଖିବ? ଏମିତି ତ ବାରମ୍ବାର ଘଟଣା ଘଟୁଛି।
ନିହାତି ଭାବେ ପ୍ରବୀଣ, ଇଏ ଗୋଟେ ସାଂଘାତିକ କଥା ଯେ ଗୋଟେ ନାବାଳିକାକୁ ଆଣି ଏଭଳି ଭାବରେ ଗୋଟେ ଗେଷ୍ଟ ହାଉସରୁ ଉଦ୍ଧାର ହେବା ଏବଂ ଗୋଟେ ଦଲାଲ ଗିରଫ ହେବା। ଏ ଘଟଣାକୁ ଛାଡ଼ିଦେଲେ ପୂର୍ବରୁ ଠିକ୍ ଆର ଯଦି ଆପଣ ଦେଖିବେ, 18 ଅକ୍ଟୋବରରେ ସମାନ ଘଟଣା ମଧ୍ୟ ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଘଟିଥିଲା। ଜଣେ ନାବାଳିକାକୁ ଏକ ସେକ୍ସ ରାକେଟରେ ସାମିଲ କରାଯାଇଥିଲା। ଝାଡ଼ଖଣ୍ଡର ନାବାଳିକା ଓଡ଼ିଶାରେ ଆଣି ତାକୁ ଏକ ସେକ୍ସ ରାକେଟରେ ସାମିଲ କରାଯାଇଥିଲା, ଯୋଉଠୁ 3-4 ଜଣ କୁ ମଧ୍ୟ ଉଦ୍ଧାର କରିଥିଲା ପୋଲିସ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜଣେ ଦଲାଲକୁ ମଧ୍ୟ ଗିରଫ କରାଯାଇଥିଲା ଏବଂ କିଛି ମାଷ୍ଟର ମାଇଣ୍ଡ ଯେଉଁ କିଙ୍ଗପିନ୍ ରହିଛନ୍ତି ତାକୁ ମଧ୍ୟ ଗିରଫ କରାଯାଇଥିଲା। ତେଣୁ ସେ ଘଟଣା ଯଦି ଦେଖିବେ, ଏ ଘଟଣା ଦେଖିବେ, ଆଉ ଠିକ୍ ଏହାର ବର୍ଷକ ପୂର୍ବରୁ ରବି ଟକିଜ ଅଞ୍ଚଳରେ ଏକ ସ୍ପାରୁ ମଧ୍ୟ ଏକ ନାବାଳିକାକୁ, ଠିକ୍ ଏଇ ନାବାଳିକା ଯେମିତି ଚାକିରି ଆଶାରେ, ସେ ନାବାଳିକାକୁ ମଧ୍ୟ ଚାକିରି ଆଶାରେ ଦେଇ ତାଙ୍କୁ ମଧ୍ୟ ଅନୈତିକ କାର୍ଯ୍ୟରେ ଲିପ୍ତ କରିବା ପାଇଁ ଅଣାଯାଇଥିଲା। ତେଣୁ ଏ ପୁରା ଟ୍ରେଣ୍ଡ ଯଦି ଦେଖିବେ, କୋଉଠି ନା କୋଉଠି ଏଭଳି ଏକ ନେଟୱାର୍କକୁ ଅପରେଟ୍ କରିବା ପାଇଁ ଦଲାଲ ମାନେ ସକ୍ରିୟ ହୋଇଥାଇ ପାରନ୍ତି। ଏଭଳି ଯୁବତୀଙ୍କୁ, ଯେଉଁମାନେ କି ପାଠ କମ୍ ପଢିଛନ୍ତି, ତାଙ୍କୁ ଏକ ଚାକିରିର ଲୋଭ ଦେଇ ଏଭଳି ଏକ ଯୁବତୀ ଚାଲାଣର ନେଟୱାର୍କ ଅପରେଟ୍ କରୁଥାଇ ପାରନ୍ତି। ତେଣୁ ଏ ତମାମ ଦିଗକୁ ନେଇ
ତାହେଲେ ତାପସ, ଏଇଆ ଦର୍ଶାଉଛି ଏଇ ଘଟଣା ଯେ ଯେତେ ବି ନିୟମ ଅଛି ତାହା ଯଥେଷ୍ଟ ନୁହେଁ, ଆହୁରି ଏ ଦିଗରେ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବାର ଆବଶ୍ୟକତା ଅଛି ବା ନିୟମ ଅଣାଯିବାର ଆବଶ୍ୟକତା ଅଛି, ଯାହାଦ୍ୱାରା ଏମିତି ଘଟଣା ଆଟଲିଷ୍ଟ ରାଜଧାନୀ ଭୁବନେଶ୍ୱରରେ ଘଟିବ ନାହିଁ।
ଦେଖନ୍ତୁ ପ୍ରବୀଣ, ଯେହେତୁ ଘଟଣା ସାମ୍ନାକୁ ଆସିଛି, ପୋଲିସ ମଧ୍ୟ ତ୍ୱରିତ ପଦକ୍ଷେପ ନେଇଛି। କାରଣ ଝାଡ଼ଖଣ୍ଡୀ ନାବାଳିକା ସେକ୍ସ ରାକେଟରେ ଠାବ ହେବା ଘଟଣାରେ ମଧ୍ୟ ପୋଲିସ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇଥିଲା, ସମ୍ପୃକ୍ତ ରାକେଟରେ ରେଡ୍ ମାରିଥିଲା ଏବଂ ଯେଉଁମାନେ ପଛର ମାଷ୍ଟର ମାଇଣ୍ଡ ରହିଛନ୍ତି ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରାଯାଇଥିଲା। ଯଦି ଏ ଘଟଣାକୁ ଦେଖିବେ, ଏ ଘଟଣାକୁ ପୁରା ଲୁଚା ଛପାରେ ଏସବୁ କାରବାର କରାଯାଇଥାଏ। ଏମାନଙ୍କର ଯେଉଁ ଏଜେଣ୍ଟ ରହିଛନ୍ତି, ଦଲାଲ ରହିଛନ୍ତି, ଏମାନଙ୍କର ମାଷ୍ଟର ମାଇଣ୍ଡ, ଏମାନେ ସବୁ ଲୁଚା ଛପାରେ ଏଭଳି କାରବାର କରିଥାନ୍ତି। ତେଣୁ ହୋଟେଲ ଗେଷ୍ଟ ହାଉସରେ ନଜର ରଖିବା ପାଇଁ ପୋଲିସର ସ୍ୱତନ୍ତ୍ର ଗୋଟେ
ବିଲକୁଲ ତାପସ, ରାଜଧାନୀରେ ଏମିତି ଆଉ କେତେ ଦଲାଲ ସକ୍ରିୟ ଅଛନ୍ତି ଯେଉଁମାନେ ନାବାଳିକାଙ୍କୁ ଆଣିକି, ଅନ୍ୟ ଜାଗାରୁ ଝିଅମାନଙ୍କୁ ଆଣିକି, ଯୁବତୀମାନଙ୍କୁ ଆଣିକି ଏଭଳି ଅନୈତିକ କାର୍ଯ୍ୟରେ ଲିପ୍ତ କରାଉଛନ୍ତି, କାମରେ ଲଗାଉଛନ୍ତି, ତାହା ଅନ୍ତତଃ ପକ୍ଷେ ସାମ୍ନାକୁ ଆସିବାର ଆବଶ୍ୟକତା ଅଛି। ଆପଣଙ୍କୁ ଧନ୍ୟବାଦ ଦେବି ଅଧିକ ସୂଚନା ପାଇଁ ତାପସ। ତାପସ ପରିଡ଼ା ଆମ ଭୁବନେଶ୍ୱର ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ।